ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ଏହି ମାମଲାରେ ତାଙ୍କୁ ଗୁରୁବାର ଜାତୀୟ ମହିଳା କମିଶନ ସମନ ଜାରି କରିଛନ୍ତି। ଅଗଷ୍ଟ 3 ତାରିଖରେ କମିଶନଙ୍କ ପାଖରେ ହାଜର ହୋଇ ନିଜ ମନ୍ତବ୍ୟ ବିଷୟରେ ସ୍ପଷ୍ଟୀକରଣ ରଖିବାକୁ ନୋଟିସରେ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଏପଟେ ଆପତ୍ତିଜନକ ମନ୍ତବ୍ୟ ପାଇଁ କ୍ଷମା ମାଗିଲେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ରାଷ୍ଟ୍ରପତ୍ନୀ ମନ୍ତବ୍ୟ ପାଇଁ କ୍ଷମା ମାଗିଛନ୍ତି। ଏହା କହିବା ବେଳେ ପାଟିରୁ ଭୁଲବଶତଃ ରାଷ୍ଟ୍ରପତ୍ନୀ ବାହାରି ଯାଇଥିବା ସେ ଉଲ୍ଲେଖ କରିଛନ୍ତି। ରାଷ୍ଟ୍ରପତିଙ୍କୁ ଲେଖିଥିବା ଚିଠିରେ ସେ କହିଛନ୍ତି, ରାଷ୍ଟ୍ରପତି ପଦକୁ ନେଇ ଭୁଲବଶତଃ ଏକ ଅଶୋଭନୀୟ ଶବ୍ଦର ବ୍ୟବହାର କରିଥିଲି। ମୁଁ ଭରସା ଦେଉଛି ଯେ ଏହା ସ୍ଲିପ୍ ଅଫ୍ ଟଙ୍ଗ ଥିଲା। ମୁଁ ଭୁଲ ମାଗୁଛି ଏବଂ ଆପଣ ଏହାକୁ ସ୍ୱୀକାର କରିବେ ବୋଲି ଆଶା କରୁଛି। ରାଷ୍ଟ୍ରପତିଙ୍କୁ ନେଇ ଅଧୀର ରଞ୍ଜନ ଚୌଧୁରୀଙ୍କ ଦ୍ୱାରା ଦିଆଯାଇଥିବା ବିବାଦୀୟ ବୟାନକୁ ନେଇ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଗତ 2 ଦିନ ଧରି ଏହାକୁ ନେଇ ସଂସଦରେ ହଙ୍ଗାମା ଏବଂ ବିରୋଧ ଜାରି ରହିଛି। ଏହାକୁ ନେଇ ଗୁରୁବାର ସଂସଦରେ ଜୋରଦାର ବିରୋଧ ହୋଇଥିଲା। ବିଜେପି ଅଭିଯୋଗ କରିଥିଲା ଯେ କଂଗ୍ରେସ ନେତା ଜାଣିଶୁଣି ରାଷ୍ଟ୍ରପତିଙ୍କ ଅପମାନ କରିଛନ୍ତି। Bureau report, News 8 Odia.